ବ୍ଲକ ଅନ୍ତର୍ଗତ ବଉଲାଙ୍ଗ ପଞ୍ଚାୟତ କୋରୁଆଳ ପାଞ୍ଚଣା ଦେଶବନ୍ଧୁ ନୋଡାଲ ଉଚ୍ଚ ବିଦ୍ୟାଳୟର ତିନିଦିନିଆ ସ୍ବର୍ଣ୍ଣ ଜୟନ୍ତୀ ସମାରୋହ ଉଦଯାପିତ ହୋଇଯାଇଛି। ସ୍ବର୍ଣ୍ଣ ଜୟନ୍ତୀ ସମାରୋହ ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ବିଧାୟକ ତୁଷାରକାନ୍ତି ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ସମ୍ମାନିତ ଅତିଥି ଭାବେ କିଟ୍ ପ୍ରତିଷ୍ଠାତା ଚିତ୍ତରଞ୍ଜନ ମିଶ୍ର, ଗୋ ବ୍ଲକ ଅଧ୍ୟକ୍ଷା ଝୁନାରାଣୀ ମଲ୍ଲିକ, ପ୍ରଶାସନିକ ଅଧିକାରୀ ସାହିତ୍ୟିକ ପ୍ରଭାତ କୁମାର ତରାଇ, ସମାଜସେବୀ ଭ୍ରମରବର ସାହୁ, ପୂର୍ବତନ ଜିଲ୍ଲା ପରିଷଦର ସଭ୍ୟ ସାଗରିକା ଲେଙ୍କା, ଶିକ୍ଷାବିତ୍ ବାଲୁଙ୍କେଶ୍ୱର ମୁରୁଡ଼ି, ପ୍ରଧାନ ଶିକ୍ଷକ ମନୋଜ କୁମାର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। 50 ବର୍ଷ ପୂର୍ତ୍ତି କରି ଅନେକ ବିଦ୍ୟାର୍ଥୀଙ୍କ ଭବିଷ୍ୟତ ଉଜ୍ଜଳ କରିଥିବା ସ୍କୁଲ ଗୁଣଗାନ କରିବା ସହିତ ପୁରାତନ ଛାତ୍ରମାନେ ଏହି ସ୍କୁଲକୁ ଆଗକୁ ନେବାକୁ ଆଗେଇ ଆସିବାକୁ ଆହ୍ୱାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ଓ ସମାଜ ପାଇଁ କୃତିତ୍ୱ ଆଣିଥିବା ବ୍ୟକ୍ତିବିଶେଷ ଓ ବିଦ୍ୟାଳୟର ଶ୍ରେଷ୍ଠ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବରେ ଶିକ୍ଷୟିତ୍ରୀ ମଧୁସ୍ମିତା ସାହୁ ବିଦ୍ୟାଳୟ ବିବରଣୀ ପଠନ କରିଥିବା ବେଳେ ଶିକ୍ଷକ ପ୍ରତାପ ରାଉତ ମଞ୍ଚ ସଂଯୋଜନା କରିଥିଲେ। ପୂର୍ବାହ୍ନରେ ସ୍ୱର୍ଣ୍ଣ ଜୟନ୍ତୀ ସମାରୋହର ଅଭ୍ୟର୍ଥନା କମିଟି ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। 41 ଜଣ ପୁରାତନ ଛାତ୍ରଛାତ୍ରୀ ତଥା ଜୀବନଦାତା ବହୁମୂଲ୍ୟ ରକ୍ତଦାନ କରିଥିଲେ ଏବଂ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ମୋ ସ୍କୁଲ ମୋ କର୍ତ୍ତବ୍ୟ ନେଇ କର୍ମଶାଳା ଆୟୋଜିତ ହୋଇଥିଲା। ଏହି ସମାରୋହକୁ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ବିମ୍ବାଧର ଦଳାଇ, ବିଦ୍ୟାଳୟ ପୁରାତନ ଛାତ୍ରଛାତ୍ରୀ ସଂଘ ସଭାପତି କମଳାକାନ୍ତ କୁଅଁର, ସ୍ୱର୍ଣ୍ଣ ଜୟନ୍ତୀ ସମାରୋହ ଅଭ୍ୟର୍ଥନା କମିଟି ସଦସ୍ୟ ଶରତ ଦଳାଇ, ପ୍ରମୋଦ କୁଅଁର, ପ୍ରଭାକର ପାତ୍ର, ବାନାମ୍ବର ସାହୁ, ଚକ୍ରପ୍ରସାଦ ସାହୁ, ସରପଞ୍ଚ ନରହରି ଦଳାଇ, ନରହରି ବେହେରା, ପ୍ରସନ୍ନ ବେହୁରା, ବଳରାମ ବାରିକ, ପ୍ରକାଶ କୁଅଁର, ଦିଲୀପ ବିଶ୍ୱାଳ, ନିରଞ୍ଜନ ଲେଙ୍କା, ନିରଞ୍ଜନ ସ୍ୱାଇଁ, କାଳନ୍ଦୀ ପାତ୍ର, ରାଜକିଶୋର ସାହୁ, ରମାକାନ୍ତ କୁଅଁର ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ପରିଶେଷରେ ବିଦ୍ୟାଳୟର କୁନାକୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ, ଗୀତ ପରିବେଷଣ କରାଯାଇଥିଲା। ଏହି ଉତ୍ସବରେ ହଜାରରୁ ଅଧିକ ଛାତ୍ରଛାତ୍ରୀ, ଅଭିଭାବକ, ପୁରାତନ ଛାତ୍ରଛାତ୍ରୀମାନେ ଯୋଗଦେଇ ସମାରୋହକୁ ସାଫଲ୍ୟମଣ୍ଡିତ କରିଥିଲେ।
ଦେଶବନ୍ଧୁ ନୋଡାଲ ଉଚ୍ଚ ବିଦ୍ୟାଳୟର ଆନୁକୂଲ୍ୟରେ କୋରୁଆଳ, ପାଞ୍ଚଣା, କରମଙ୍ଗା, ଅଲଣା ଗ୍ରାମବାସୀଙ୍କର ମିଳିତ ସହଯୋଗ ଏବଂ ପୁରାତନ ଛାତ୍ରଛାତ୍ରୀମାନଙ୍କର ବଳିଷ୍ଠ ଉଦ୍ୟମ ଫଳରେ ଆଜି ଦେଶବନ୍ଧୁ ଉଚ୍ଚ ବିଦ୍ୟାଳୟରେ ଯେଉଁ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ସ୍ୱର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଅତ୍ୟନ୍ତ ମୋତେ ଆଜି ଆନନ୍ଦ ଦେଇଛି। ଆଜି ତା'ର ଉଦଯାପନ ଦିବସ। 3 ଦିନ ବ୍ୟାପୀ ଲୋକମାନଙ୍କର ଅକୁଣ୍ଠିତ ଭଲ ପାଇବା ଏବଂ ଅତିଥିଗଣଙ୍କର ଆସିବା ଆମକୁ ବେଶ ଆନନ୍ଦ ଦେଇଛି। ଏ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଦେଶବନ୍ଧୁ ନୋଡାଲ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀର ଅନ୍ତିମ ଦିନରେ ମୁଖ୍ୟବକ୍ତା ହିସାବରେ ଯୋଗଦାନ କରି ନିଜକୁ ଧନ୍ୟ ମନେ କରୁଛି। ଏତିକି କେବଳ କହିବି, ଆଜିର ଯେଉଁ ଶିକ୍ଷା ବ୍ୟବସ୍ଥା ଆମର ଚାଲିଛି, ସେ ଶିକ୍ଷା ବ୍ୟବସ୍ଥାରେ ଯଦି ପିଲାମାନେ କେବଳ ନିଜର ଶିକ୍ଷାକୁ ପ୍ରାୟୋରିଟି ଦେବେ ଏବଂ ବାପା ମା' ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସେଥିରେ ସହଯୋଗ କରିବେ, ତାହେଲେ ଶିକ୍ଷା ନିଶ୍ଚିତ ଭାବରେ ବହୁତ ଗୁଣରେ ବଢ଼ିବ ଏବଂ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ବଢ଼ିବ। ଆଜିର ଦିନରେ ମୋର ଉପଲବ୍ଧି ଅଛି ଯେ ଶିକ୍ଷା ଯଦି ସମାଜରେ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ନ ବଢ଼ିବ, ତାହେଲେ କୌଣସି ସମାଜ ଉନ୍ନତି ହୋଇପାରିବ ନାହିଁ। ଯେତେ ଫଙ୍କସନ୍ ହେଉ, ଯେତେ ସୁବର୍ଣ୍ଣ ଜୟନ୍ତୀ ପାଳନ ହେଉ, ଯେତେ ବିଦ୍ୟାଳୟର ଇନଫ୍ରାଷ୍ଟ୍ରକ୍ଚର ବଢ଼ୁ, କିନ୍ତୁ ଗୁଣାତ୍ମକ ଶିକ୍ଷା ବଢ଼ାଇବା ପାଇଁ ହେଲେ ବାପା ମା' ଆଉ ଗୁରୁଜୀ ଗୁରୁମାମାନଙ୍କର ସହଯୋଗ ଆଉ ପିଲାମାନଙ୍କର ଶୃଙ୍ଖଳା ପରିଶ୍ରମ ଶିକ୍ଷାକୁ ବହୁତ ଆଗକୁ ବଢ଼ାଇବ।
ଦେଶବନ୍ଧୁ ନୋଡାଲ ଉଚ୍ଚ ବିଦ୍ୟାଳୟ କୋରାଳ ପାଞ୍ଚଣା ତାର ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ କରୁଛି। ଆଜି ତାର ତୃତୀୟ ଦିବସ ବା ଉଦଯାପନ ଦିବସ। ଏହି ଅବସରରେ ମୁଁ ଏହି ଅଞ୍ଚଳବାସୀ, ଏ ଗ୍ରାମବାସୀ, ପୂର୍ବତନ ଆଲୁମିନି ସଭ୍ୟ ସଭ୍ୟା ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଏବଂ ସେମାନଙ୍କ ନିକଟରେ ମୁଁ ଚିରଋଣୀ। ଏତେ ମାତ୍ରାରେ ସେମାନେ ଆମକୁ ସହଯୋଗ କରିଛନ୍ତି।
ବର୍ତ୍ତମାନ ଦେଶବନ୍ଧୁ ନୋଡାଲ ଉଚ୍ଚ ବିଦ୍ୟାଳୟରେ ପାଠ ପଢୁଛି। ଆଜି ଆମର ସୁବର୍ଣ୍ଣ ଜୟନ୍ତୀର ଶେଷ ଦିନ ଆମେମାନେ ପାଳନ କରୁଛୁ। ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସି ଆମ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଛନ୍ତି ଏବଂ ବହୁତ ପୁରାତନ ଛାତ୍ରଛାତ୍ରୀମାନଙ୍କର ମିଳନରେ, ଆମର ସହଯୋଗତାରେ ଆଜି ଉତ୍ସବଟି ପାଳନ କରାଯାଉଛି। ଆମର ବହୁତ ନୃତ୍ୟ କାର୍ଯ୍ୟକ୍ରମ ଦ୍ୱାରା ଏଇ ଅଞ୍ଚଳକୁ ଆମେ ଭାବୁଛୁ କି ଆଗକୁ ଆହୁରି ଭଲ କରିପାରିବୁ ଏବଂ ଆମେ ଛାତ୍ରଛାତ୍ରୀମାନଙ୍କର ପୂର୍ଣ୍ଣ ପ୍ରୟାସ ରହିବ ଆଗକୁ ଆମ ବିଦ୍ୟାଳୟକୁ ନେବା ପାଇଁ।
ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।